ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଙ୍କିଆ ଥାନା ଗୟବନ୍ଧ ମୌଜାରେ ନିର୍ମାଣ ହେଉଥିବା ଥଣ୍ଡା କମ୍ପାନୀକୁ ସ୍ଥାନୀୟ ଗୟବନ୍ଧ ଗ୍ରାମବାସୀଙ୍କ ବିରୋଧ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗୋଡ଼ିପଡ଼ା ଛକଠାରୁ ଡମଣଭୋଇକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି 4 ଲକ୍ଷ ଅର୍ଥ ମଞ୍ଜୁର ହୋଇଛି। ଏହି ରାସ୍ତା ନିର୍ମାଣ ନକରି ସେହି ସ୍ଥାନରେ କମ୍ପାନୀ ତାର କାମ କରୁଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଆଜି ଗ୍ରାମବାସୀମାନେ କାମ ବନ୍ଦ କରିବା ସହିତ ଜମିକୁ ରାସ୍ତା ଓ ସ୍ଥାନୀୟ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନେଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଜଙ୍କିଆ ଥାନା ପୋଲିସ ଓ ଟାଙ୍ଗୀ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ହଟିଥିଲା। ସମସ୍ୟାର ସମାଧାନ ନେଇ ଆଲୋଚନା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମ୍ୟାଡ଼ାମ୍, ଯୋଉ ରାସ୍ତା ନାହିଁ, ଲୋକମାନେ ଆଜି ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି, କେମିତି କ'ଣ ଲୋକମାନେ ଷ୍ଟ୍ରାଇକ୍ କରିବେ ନା କ'ଣ ଆପଣ କ'ଣ ବୁଝେଇବେ?
ନାଇଁ, ଏବେ ତ କାମ ବନ୍ଦ ହେଇଛି। ତାଙ୍କ ପ୍ଲଟକୁ ଆକ୍ଚୁଆଲି ରାସ୍ତା ଅଛି କି ନାହିଁ, ସେଇଟା ମୁଁ ଆଉଥରେ ଏନକ୍ୱାରି କରିକି ଦେଖିବି। ତାପରେ ଯାହା ଡିସିସନ୍ ହେବ, ହାୟର ସର୍ଭିସକୁ ଜଣାଉଛି, ତାପରେ decision।
Hello, Ranjan Kumar Bhol, Damanbhui. ଆମେ ଏଠି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଡମଣଭୂଇଁର ଖଜୁରିଆ ମୌଜାରେ ଏକ କାମ୍ପା କମ୍ପାନୀ ଗଢ଼ି ଉଠିଛି, ଯେଉଁଟାକି ଆମର ସାତ ପୁରୁଷର ରାସ୍ତା ତାକୁ ବନ୍ଦ କରି, ଅବରୋଧ କରି ସେ କମ୍ପାନୀ କରୁଛି। ଯେଉଁଟାକି ଆମର ଦାବି କଲେକ୍ଟର ପାଖେ ବାରମ୍ବାର ଦାବି ଦୀର୍ଘ ବର୍ଷ ହେଲାଣି, ଯେଉଁଟାକି କଲେକ୍ଟର ପ୍ରତିଶ୍ରୁତି ଦେଇଥିଲା ଆମେ 20 ଫୁଟରେ ଗୋଟେ ରାସ୍ତା ଛାଡ଼ିବୁ ବୋଲି ଚାଷୀଙ୍କ ପାଇଁ ଏବଂ ଗାଁକୁ, ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତା ସହିତ ଆମେ ଲାଗିକି ଗୋଟା RD road approval କଲା ପରେ, ଯେଉଁଟାକି 5.5 କିଲୋମିଟର RD road ଡମଣଭୂଇଁକି approval ହେଇଛି 4.5 କୋଟି ଟଙ୍କା ବ୍ୟୟ ମୂଲ୍ୟରେ, ତ ସେ ରାସ୍ତାକୁ ଅବରୋଧ କରି ଆମକୁ କୌଣସି ବାଟେ ରାସ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଉନାହାନ୍ତି। ମନମୁଖୀ ଭାବେ କମ୍ପାନୀ ତା'ର କାମ କରିଚାଲିଛି। ଆମେ ଆଜି ଆସିଛୁ ଗ୍ରାମବାସୀମାନେ, ଯେଉଁଟାକି ଡମଣଭୂଇଁ, ଜଙ୍କିଆ, ନୂଆଗାଁ ସମସ୍ତ ଚାଷୀ ଆସି ଏଠି ବନ୍ଦ ଅବରୋଧ ବନ୍ଦ କରିଛୁ। ସେ କାମ ବନ୍ଦ ହେଉ ଏବଂ ତହସିଲଦାର ଆସି ପ୍ରତିଶ୍ରୁତି ଦେଇଛନ୍ତି, ଆମେ କଥା ହେଇ ଆମେ ଆଲୋଚନା କରି ଆମେ ତୁମକୁ ରାସ୍ତା ଦେବା ବ୍ୟବସ୍ଥା କରିବୁ। ଯେଉଁଟାକି ତହସିଲଦାର 10 ଦିନ ତଳେ କହିଥିଲେ ଆମେ 15 ଫୁଟର ଗୋଟା ରାସ୍ତା ଦେବୁ। ଯେଉଁ ରାସ୍ତାଟିକି ଦେଖେଇଥିଲେ 15 ଫୁଟରେ ଦେବା ପାଇଁ, ସେ ରାସ୍ତାରେ ବର୍ତ୍ତମାନ କମ୍ପାନୀ 20 ଫୁଟ ଗଭୀରର ଗାତ ଖୋଳି ବର୍ତ୍ତମାନ ସେ ରାସ୍ତା ବନ୍ଦ କରିଛି। ଯେଉଁଟାକି ଆମର ଦାବି, ଏଠି ଯେହେତୁ ଡମଣଭୂଇଁ ମୌଜାରେ ଏ କାମ ହେଉଛି, ଏ କାମ ବନ୍ଦ ରହୁ, ରାସ୍ତା ଆମକୁ ଦିଅନ୍ତୁ। ତା ସହିତ ଆମ ଅଞ୍ଚଳର ବହୁ କ୍ଷତି ହେଉଛି, କମ୍ପାନୀର ପ୍ରଦୂଷଣ ହେବା ସହିତ ବିଭିନ୍ନ ପ୍ରକାର ଯୋଜନା ଆମକୁ କଲେକ୍ଟର କହିଥିଲା ଆମକୁ ଦିଅ, ପିଲାଙ୍କର ବାୟୋଡାଟା ଦିଅ। ଆମେ ବାୟୋଡାଟା ଥାକେ ବନେଇକି ଦେଲୁ, ଯେଉଁଟାକି କହିଲା ଆମେ ତୁମକୁ ପିଲାଙ୍କ ଯୋଗ୍ୟତା ହିସାବରେ ଚାକିରି ଦେବୁ। ଏପର୍ଯ୍ୟନ୍ତ କୌଣସି ଗୋଟେ ହେଲେ ପିଲା ଆମର ଏଠି ଜବ୍ ପାଇନାହାନ୍ତି, ଯେଉଁଟାକି ବାହାର ଏରିଆ ପିଲା ଏଠି ଚାକିରି ପାଉଛନ୍ତି। ଆମର ଗାଁ ପୁରା ଏଠି ପ୍ରଦୂଷଣରେ ଭରି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।